ବୈବାହିକ ଦୁଷ୍କର୍ମ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କଲେ କେନ୍ଦ୍ର ସରକାର। ବିବାହିତା ମହିଳା ପୂର୍ବରୁ ହିଁ ସୁରକ୍ଷିତ ବୋଲି କେନ୍ଦ୍ର ସରକାର ସର୍ବୋଚ୍ଚ ନ୍ୟାୟାଳୟଙ୍କୁ ଜଣାଇଛନ୍ତି। ମ୍ୟାରିଟାଲ ରେପ୍କୁ ଅପରାଧ ଭାବେ ବିବେଚନା କରିବା ପାଇଁ ଆବେଦନ ଉପରେ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି। ବୈବାହିକ ଦୁଷ୍କର୍ମ ଅଭିଯୋଗ ଆଇନଗତ ଅପେକ୍ଷା ସାମାଜିକ ସମସ୍ୟା ସୃଷ୍ଟି କରିବ ବୋଲି କେନ୍ଦ୍ର ସରକାର ଦର୍ଶାଇଛନ୍ତି। ଏ ସମ୍ପର୍କରେ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ସମସ୍ତ ଅଂଶୀଦାରଙ୍କ ସହିତ ଆଲୋଚନା ପାଇଁ ମତ ଦେଇଛନ୍ତି। ଭାରତରେ ବିବାହ ପରସ୍ପର ପ୍ରତି ଭରସା ଏବଂ ବିଶ୍ୱାସର ପ୍ରତୀକ। ବିବାହ ପାଇଁ ନିଆଯାଉଥିବା ଶପଥ ଉଲ୍ଲଂଘନ କରିହେବ ନାହିଁ ବୋଲି ବିଶ୍ୱାସ କରାଯାଏ। ବୈବାହିକ ହିଂସା ପୀଡ଼ିତାଙ୍କ ସହାୟତା ପାଇଁ ବିଭିନ୍ନ ଆଇନଗତ ବ୍ୟବସ୍ଥା ଥିବାବେଳେ ବୈବାହିକ ଦୁଷ୍କର୍ମକୁ ଅପରାଧ ବିବେଚନା କରାଗଲେ ଏହା ବିବାହ ଭଳି ଏକ ପବିତ୍ର ବନ୍ଧନକୁ ଅସ୍ଥିର କରିବ ବୋଲି କେନ୍ଦ୍ର ସରକାର ନିଜ ସତ୍ୟପାଠରେ ଦର୍ଶାଇଛନ୍ତି। ସେହିପରି ଯଦି ବୈବାହିକ ଦୁଷ୍କର୍ମକୁ ଅପରାଧ ବିବେଚନା କରାଯାଏ, ତେବେ ଏଥିପାଇଁ ନ୍ୟାୟାଳୟ ନୁହେଁ, ସଂସଦରେ ନିୟମ ପ୍ରସ୍ତୁତ ହେବା ଉଚିତ ବୋଲି ସତ୍ୟପାଠରେ ଦର୍ଶାଇଛନ୍ତି। ବୈବାହିକ ସମ୍ପର୍କରେ ଦୁଷ୍କର୍ମ ଅଭିଯୋଗକୁ ନେଇ ଦିଲ୍ଲୀ ହାଇକୋର୍ଟଙ୍କ ବିଭାଜିତ ରାୟ ବିରୁଦ୍ଧରେ ସୁପ୍ରିମକୋର୍ଟରେ ମାମଲା ରୁଜୁ ହୋଇଛି। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଜେବି ପରଦିୱାଲ ଓ ଜଷ୍ଟିସ୍ ମନୋଜ ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠଙ୍କ ନିକଟରେ ମାମଲାର ଶୁଣାଣି ଚାଲିଛି। ଏ ସନ୍ଦର୍ଭରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ କଟକ ଜୋନାଲ ହେଡ୍ ବିଭୂତି ସାହୁ ଏବଂ ଫୋନ୍ ଲାଇନ୍ରେ ବରିଷ୍ଠ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ବିଭୂତି, ଆମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ଏ କଥାକୁ ନେଇକି ପ୍ରାସଙ୍ଗିକତା କେମିତି ଆଗକୁ ଆପଣ ଦେଖୁଛନ୍ତି? ଅର୍ଥାତ୍ ଏ ବୈବାହିକ ଦୁଷ୍କର୍ମ ଇଏ ଅପରାଧ ନୁହେଁ, ଇଏ କେନ୍ଦ୍ରର ସତ୍ୟପାଠରୁ ଏହା ହିଁ ବୁଝାପଡ଼ୁଛି।
ଦେଖନ୍ତୁ ପ୍ରିୟରଞ୍ଜନ, ଗତକାଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟରେ ଏନେଇ ସତ୍ୟପାଠ ଦାଖଲ କରାଯାଇଛି ଏବଂ ସତ୍ୟପାଠରେ କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି ଯେ ବୈବାହିକ ଦୁଷ୍କର୍ମକୁ କୌଣସି ପ୍ରକାର ଅପରାଧ ଶ୍ରେଣୀଭୁକ୍ତ କରାଯାଇ ପାରିବ ନାହିଁ ଏବଂ ଇଏ ବୈବାହିକ ଦୁଷ୍କର୍ମ ଯାହା ଜଣେ ବିବାହିତା ନାରୀ ତା ନିଜ ସ୍ୱାମୀ ନାଁରେ ଯେତେବେଳେ ଦୁଷ୍କର୍ମର ଅଭିଯୋଗ ଆଣୁଛି, ଏ କ୍ଷେତ୍ରରେ ଇଏ ଅପରାଧ ଅପେକ୍ଷା ଇଏ ହେଉଛି ସାମାଜିକ ସମସ୍ୟା ଅଧିକ। ତେଣୁ ସାମାଜିକ ସମସ୍ୟାକୁ କିଭଳି ରୋକାଯାଇପାରିବ ଏବଂ ବିଶେଷ ଭାବେ କୌଣସି ନାରୀର ଇଚ୍ଛା ବିରୁଦ୍ଧରେ ତାର ସ୍ୱାମୀ ତା ସହିତ କୌଣସି ସମ୍ପର୍କ, ଶାରୀରିକ ସମ୍ବନ୍ଧ ରଖିପାରିବ ନାହିଁ। ତେଣୁ ତାର ସହମତିର ଆବଶ୍ୟକତା ଏବଂ ବିନା ସହମତିରେ ଯଦି ଜଣେ ନାରୀ ସହିତ ତାର ନିଜ ସ୍ୱାମୀ ସମ୍ପର୍କ ରଖୁଛି, ତାହେଲେ ସେ କ୍ଷେତ୍ରରେ ଆଇପିସିର 498A ଦଫା ରହିଛି ବା ଯେମିତିକି ଘରୋଇ ହିଂସା ସୁରକ୍ଷା ଆଇନ 2005 ରହିଛି ଏବଂ ଅନେକ କଥା ରହିଛି ବା ଆଇନ ବ୍ୟବସ୍ଥାରେ, ଯାହାକୁ ନେଇକି ପୋଲିସ ବା ନ୍ୟାୟାଳୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। କିନ୍ତୁ ଜଣେ ବିବାହିତା ନାରୀ ବା ଜଣେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯଦି ମତାନ୍ତର ହେଲା ଏବଂ ତାକୁ ନେଇକି ପତ୍ନୀ ଯାଇ ଥାନାରେ ଅଭିଯୋଗ କଲେ ଯେ ବୈବାହିକ ଦୁଷ୍କର୍ମ ବା ତାଙ୍କ ସ୍ୱାମୀ ତାଙ୍କୁ ଦୁଷ୍କର୍ମ କରୁଛନ୍ତି, ତାହେଲେ ଏ କ୍ଷେତ୍ରରେ ଯଦି ବୈବାହିକ ଦୁଷ୍କର୍ମ ମାମଲା ବା ଆକୁ ଦୁଷ୍କର୍ମ ମାମଲା ଭାବେ ଗ୍ରହଣ କରାଯାଉଛି, ତାହା ଗ୍ରହଣୀୟ ନୁହେଁ। କେନ୍ଦ୍ର ସରକାର ଏଇଠି ଆହୁରି ମଧ୍ୟ ସତ୍ୟପାଠରେ ଲେଖିଛନ୍ତି ଯେ ଏଥିରେ ସମସ୍ତ ରାଜ୍ୟ ସରକାରଙ୍କର ମତାମତ ନିଆଯିବା ଦରକାର। ସମସ୍ତ ପକ୍ଷଙ୍କ ମତାମତ ନେଲା ପରେ ଏ ନେଇ ନିର୍ଦ୍ଦେଶ ଦେଇପାରିବେ। ଆପଣ ଜାଣିଛନ୍ତି 2022ରେ
ଏକଥା ଆମେ ବୁଝିବାକୁ ଆପଣଙ୍କ ଠାରୁ ଚେଷ୍ଟା କରିବୁ ଯେ ସୁପ୍ରିମକୋର୍ଟ କହିଲେ ଏଥିରେ ହସ୍ତକ୍ଷେପ କରାଯାଇ ପାରିବ ନାହିଁ। ଯଦି ସରକାର ଏ ବାବଦରେ ନିଷ୍ପତ୍ତି ନେବେ, ତାହେଲେ ନ୍ୟାୟାଳୟ କୌଣସି ମତେ ହସ୍ତକ୍ଷେପ କରିପାରିବେ ନାହିଁ। ନ୍ୟାୟାଳୟଙ୍କ ଏପରି ବକ୍ତବ୍ୟ, ଏପରି ଉକ୍ତି, ଆକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଯେହେତୁ ବୈବାହିକ ଜୀବନରେ ଯାହା କହିଲେ ଆପଣଙ୍କର ଜୋନାଲ ପ୍ରତିନିଧି, ଯଦି ବୈବାହିକ ଜୀବନରେ ସ୍ୱାମୀ ସ୍ତ୍ରୀ ସହିତ ସମ୍ପର୍କ ରଖିଲା ଏବଂ ଯଦି କୌଣସି କାରଣ ଯୋଗୁଁ ମତାନ୍ତର ମନାନ୍ତର ଅଛି, ସେ ସମୟରେ ସମ୍ପର୍କ ରଖିଲା, ତାକୁ ଅପରାଧ ଭିତରେ ଗ୍ରହଣ କରାଯିବ ନାହିଁ, ଯାହା କେନ୍ଦ୍ର ସରକାର କହୁଛନ୍ତି। ସେ ସମ୍ବନ୍ଧରେ ଆବଶ୍ୟକୀୟ ସଂଶୋଧନ ଅଣାଯିବ, ଯାହାକି ଆପଣ ଫ୍ୟାମିଲି କୋର୍ଟ ଆକ୍ଟରେ କୁହନ୍ତୁ ବା 498 ଯୋଉଟା ଆମର ଅଛି, ପର୍ଟିକୁଲାରଲି ମେନସନ କରାଯାଇଛି 498, ସେ କ୍ଷେତ୍ରରେ ମଧ୍ୟ ଅପରାଧୀଭୁକ୍ତ କରା ନଯିବ, ସେଥିପାଇଁ ବ୍ୟବସ୍ଥା କରାଯାଉଛି। ଯାହା କେନ୍ଦ୍ର ସରକାରଙ୍କ ପକ୍ଷରୁ ଯଦି ଆଇନ ଅଣାଯାଉଛି ବା ସ୍ପେସିଫିକାଲି ମେନସନ କରାଯାଉଛି ଏ କଥାକୁ, ତାହେଲେ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ କରିବାର ଆବଶ୍ୟକତା ନାହିଁ। ମୁଁ ଭାବୁଛି ନିଶ୍ଚିତ ଭାବରେ ଯାହା କେନ୍ଦ୍ର ସରକାର କହିଛନ୍ତି, ସମସ୍ତ ପକ୍ଷମାନଙ୍କ ସହିତ ବିଚାର କରି ହିଁ ୟା ଉପରେ ନିଷ୍ପତ୍ତି ନିଆଯିବ ଏବଂ ସମସ୍ତ ରାଜ୍ୟ ସରକାରଙ୍କ ସହିତ ମଧ୍ୟ ଡିସ୍କସନ କରାଯିବ। ଆ ଦ୍ୱାରା କଣ ହବ ନା ଆମର ସୁସ୍ଥ ପରମ୍ପରା ସୃଷ୍ଟି ହେବ। ଦେଖନ୍ତୁ, ଜଣେ ସ୍ତ୍ରୀ ଲୋକଟିଏ ଚାହିଁଲେ ବୈବାହିକ ସମୟ ବା ବିବାହ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ କୌଣସି ପ୍ରକାର ସେ ସମ୍ମୁଖୀନ ହୁଅନ୍ତି ଆଟ୍ରୋସିଟିଜ ର, ଇନ ଅଦର ୱାର୍ଡ କହିପାରିବା ଯେ କୌଣସି ପ୍ରକାର ହିଂସାର ସମ୍ମୁଖୀନ ହୁଅନ୍ତି, ସେଥିପାଇଁ ପାରିବାରିକ ହିଂସା ଆଇନ ଅଛି। ଯଦି କୌଣସି ପ୍ରକାର ସେ ଶାରୀରିକ ଇଏରେ ପୀଡ଼ିତ ଅଛନ୍ତି, ସେ କ୍ଷେତ୍ରରେ ମଧ୍ୟ ସେ ଅନ୍ୟାନ୍ୟ ଆଇନ ଅଛି ତାଙ୍କ ପାଇଁ ସୁରକ୍ଷା ପାଇଁ। ତ ଏତେ ସୁରକ୍ଷା ବ୍ୟବସ୍ଥା ଥିବା ସତ୍ତ୍ୱେ ଯଦି ମହିଳାଟିଏ ଚାହିଁବ, ଗୋଟେ ପୁରୁଷକୁ ମଧ୍ୟ ଅଯଥାରେ ହଇରାଣ ହରକତ ମଧ୍ୟ କରିପାରିବ।
ସେଇ ଦୃଷ୍ଟିରୁ ଏଠି କେନ୍ଦ୍ରର ଯାହା କଥା ବା କେନ୍ଦ୍ରର ଯାହା ସତ୍ୟପାଠ, ଏଇଆ ବୁଝା ପଡୁଛି ଯେ ବୈବାହିକ ଦୁଷ୍କର୍ମ ଇଏ ଅପରାଧ ନୁହେଁ ଏବଂ ସୁପ୍ରିମକୋର୍ଟ ଏଥିରେ ହସ୍ତକ୍ଷେପ କରିବାକୁ ଚାହୁଁନାହାନ୍ତି। ଯଦି ପରବର୍ତ୍ତୀ ସମୟରେ କିଛି ଡେଭଲପମେଣ୍ଟ ଆସୁଛି, ତାହେଲେ ସରକାର ହିଁ ନିଷ୍ପତ୍ତି ନେବେ, କିନ୍ତୁ ଏ କ୍ଷେତ୍ରରେ କୋଉଠି ନା କୋଉଠି ସୁପ୍ରିମକୋର୍ଟ ହସ୍ତକ୍ଷେପ କରିବାକୁ ଚାହୁଁନାହାନ୍ତି, ଏକଥା ମଧ୍ୟ ସାମ୍ନାକୁ ଆସୁଛି। ଧନ୍ୟବାଦ। ଯୋଡ଼ି ହେଇଥିଲେ ବିଭୂତିଭୂଷଣ ଚୌଧୁରୀ, ବରିଷ୍ଠ ଆଇନଜୀବୀ ଫୋନ୍ ଲାଇନ୍ରେ ଥିଲେ ଏବଂ କଟକରୁ ଯୋଡ଼ି ହେଇଥିଲା ଆମ ଜୋନାଲ ହେଡ୍ ବିଭୂତି ସାହୁ। ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।